ନମସ୍କାର ବନ୍ଧୁଗଣ, ଆପଣଙ୍କ ପର୍ସ। ତେବେ ଶାସ୍ତ୍ର ଅନୁଯାୟୀ ବର୍ଷରେ ଥରେ ପର୍ସ ବଦଳାଇବା ଉଚିତ, ତାହା ଖରାପ ହୋଇଥାଏ ବା ନ ହୋଇଥାଉ। ତା ଛଡ଼ା ପର୍ସ କୌଣସି ଜାଗାରେ ଫିଙ୍ଗନ୍ତୁ ନାହିଁ। ସେଥିରେ କିଛି କଏନ୍ ପକାଇ ଓସ୍ତ ଗଛ ମୂଳରେ ରଖିଦେଲେ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ତେବେ ଏହା ଛଡ଼ା କୁହାଯାଏ କେହି ଉପହାରରେ ଦିଅନ୍ତି, ତେବେ ଏହାକୁ କାହିଁକିନା ପର୍ସ ପାଇବା ଅର୍ଥ ମାତା ଲକ୍ଷ୍ମୀଙ୍କୁ ପାଇଛନ୍ତି। ପର୍ସ ଯଦି ଆପଣଙ୍କୁ ବହୁତ ଶୁଭ ହୋଇଥାଏ, ତେବେ ଆପଣଙ୍କ ପାଖରେ ଧନ ଆସିବ। ଆପଣ ଯଦି ଦରମା ଆକାଉଣ୍ଟରେ ପାଉଛନ୍ତି, ତେବେ କିଛି ଟଙ୍କା ବାହାରେ କରିନିଅ ଓ ପର୍ସରେ ରଖିଦିଅ। ଏହାପରେ କିଛି ଟଙ୍କା ନିଜ ମା, ଭଉଣୀ କିମ୍ବା ଆପଣଙ୍କ ସ୍ତ୍ରୀକୁ ଯଦି ଏଇ ଖର୍ଚ୍ଚ କରିବା ପାଇଁ କିଛି ପଇସା ଦେବେ, ତାହେଲେ ଏହା କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତିରେ ରହିବ। ଓ କିଛି ଟଙ୍କା ଠାକୁରଙ୍କ ଘରେ ନେଇ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ଉନ୍ନତି ହେବ। 3 ନମ୍ବର, ପର୍ସରେ କେବେ କୌଣସି ବିଲ୍ ବା ହସ୍ପିଟାଲ ପ୍ରେସକ୍ରିପସନ୍ ରଖନ୍ତୁ ନାହିଁ। ଏହା ଛଡ଼ା କାହା ଭିଜିଟିଂ କାର୍ଡ଼ ମଧ୍ୟ ପର୍ସ ଭିତରେ ଆପଣ ରଖନ୍ତୁ ନାହିଁ। ଓ ସବୁଠାରୁ ବଡ଼ କଥା, ଏହା ଧ୍ୟାନରେ ରଖନ୍ତୁ ଯେ କାହାର ବି ଫଟୋ ନିଜ ପର୍ସରେ ରଖନ୍ତୁ ନାହିଁ। 4 ନମ୍ବର, ନିଜ ପର୍ସରେ ଯଦି ପାରୁଛନ୍ତି ତେବେ ଗୋଟିଏ ରୂପା କଏନ୍ ପୂଜା କରି ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଧନ ବହୁତ ବୃଦ୍ଧି ହୋଇଥାଏ। 5 ନମ୍ବରରେ, ଯଦି ଆପଣ କୌଣସି ଶଙ୍ଖ ପଥର ପାଉଛନ୍ତି, ତେବେ ତାକୁ ମଧ୍ୟ ପୂଜା କରି ଆପଣ ନିଜ ପର୍ସରେ ରଖିପାରିବେ। 6 ନମ୍ବର, ଗୁରୁବାର ଦିନ ଓସ୍ତପତ୍ର ତୋଳି ଆଣି ସେଥିରେ ଶ୍ରୀ ଲେଖି ମାଆଙ୍କ ପାଖରେ ପୂଜା କରନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଫଳ ମିଳିବ। ଓ ଏହା ସହ ଏହି ପତ୍ରକୁ ଲାମିନେସନ୍ କରି ପର୍ସରେ ରଖିବା ଉଚିତ, କାହିଁକିନା ଏହି ପତ୍ର ଫାଟିବା ଉଚିତ ନୁହେଁ। ବନ୍ଧୁଗଣ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଲେଖିବେ ଓ ସେୟାର କରି ଲାଇକ୍ କରିବେ ମୋ ଚ୍ୟାନେଲକୁ।